ଆପଣମାନେ ଦେଖୁଥିବେ ଏଇ କୁକୁରକୁ କେମିତି ମୁହଁ ମାଡ଼ି ପଡ଼ି ରହିଛି। ତା ମାଲିକ ତାକୁ ଛାଡ଼ିନି ଦର୍ଶକ ବନ୍ଧୁ। ତା ଛୁଆ ପାଞ୍ଚଟି ତାକୁ ଏକା କରିଦେଇଛନ୍ତି ଆଉ ନିଜ ଛୁଆକୁ ଝୁରି ଝୁରି ଏମିତି ମୁହଁ ମାଡ଼ି ବସି ରହିଛି। ଇଏ ବି ଜଣେ ମା। ଆଖି ଆଗରେ ତାର ପାଞ୍ଚଟି ଛୁଆ ଯେତେବେଳେ ଟ୍ରକ୍ ଚକା ତଳେ ଚାପି ହୋଇ ଚାଲିଗଲେ, କେମିତି ବା ସେ ଧୈର୍ଯ୍ୟ ଧରିବ? ଛାତିରେ ଛାତିଏ କୋହକୁ ଚାପି ଧରି ସନ୍ତାନ ସୁଖରୁ ବଞ୍ଚିତ ଏହି ମା କୁକୁର ଏବେ ଖାଲି ଖୋଜୁଛି ତା ଛୁଆକୁ। ଠାକୁରଙ୍କୁ ଡାକୁଛି ତା ଛୁଆକୁ ଫେରାଇ ଦିଅ। ଆଉ ସତରେ ବୋଧେ ଭଗବାନ ଶୁଣି ନେଇଛନ୍ତି। ତା ମନର କଥା ଆଜି ପୂରଣ ହୋଇଯାଇଛି। ତା ପାଖକୁ ଫେରିଛନ୍ତି ତା ଛୁଆ ଆଉ ତା ମୁହଁରେ ଆଜି ହସ ଫୁଟିଛି। ଦେଖୁନାହାନ୍ତି, ଏଇ ଛେଳିମାନଙ୍କ ମା ପାଲଟି ଯାଇଛି ଏ କୁକୁର। ହଁ ଦର୍ଶକ ବନ୍ଧୁ, ମା ଯାହା ଆଗରେ ସମସ୍ତେ ସମାନ, ମଣିଷ ହେଉ କି ପଶୁ, ମାର ମମତାର ସଂଜ୍ଞା ସମସ୍ତଙ୍କ ପାଇଁ ଏକା। ସେ ଈଶ୍ୱରଙ୍କ ଏପରି ଏକ ଅନବଦ୍ୟ ସୃଷ୍ଟି, ଯାହା ଆଗରେ ପର ଆପଣା ବୋଲି କିଛି ନାହିଁ। ସମସ୍ତଙ୍କୁ ନିଜ ସ୍ନେହର ପଣତ କାନିରେ ଘୋଡ଼ାଇ ସୁରକ୍ଷା ଦିଏ। ସେ ପରା ମା, ସେ ହିଁ କେବଳ ଛୁଆର ପେଟ ବୁଝିପାରେ। ଆଉ କାହା ଛୁଆ ଯଦି ଭୋକରେ ଆସି ତାଠୁ କ୍ଷୀର ଖାଉଛି, ତାକୁ କ'ଣ ସେ ମନା କରିପାରିବ? ପଶୁ ହେଲା ତ କ'ଣ ହେଲା, ପିଲାଙ୍କ ପାଇଁ ସବୁ ମା ସମାନ। ନିଜ ଛୁଆ ଭଳି ଛେଳି ଛୁଆଙ୍କୁ ବି କ୍ଷୀର ପିଆଉଛି କୁକୁର ମା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସାଣ୍ଡରା ପଞ୍ଚାୟତର ହରଣ୍ୟପଡ଼ା ଗ୍ରାମର ଏ ବିରଳ ଚିତ୍ର ଆପଣଙ୍କ ହୃଦୟକୁ ବି କନ୍ଦାଇ ଦେବ ନିଶ୍ଚିତ। ଯେ କେହି ବି ଏହି ଦୃଶ୍ୟ ଦେଖୁଛି ଆଶ୍ଚର୍ଯ୍ୟ ହୋଇପଡ଼ୁଛି। ହଁ ଆଜ୍ଞା, 15 ଦିନ ତଳେ ସେହି ଗ୍ରାମରେ ଉଷା ବେହେରାଙ୍କ ଏକ ଛେଳି ଦୁଇଟି ଛୁଆ ଜନ୍ମ ଦେଇଥିଲା। ତେବେ ଜନ୍ମ ଦେବା ପରେ ମା ଛେଳିଟି ଦୁର୍ଭାଗ୍ୟକୁ ଛୋଟା ହୋଇଯାଇଥିଲା କୌଣସି ଏକ ଦୁର୍ଘଟଣାରେ। ଛେଳି ଛୁଆକୁ ଯଥେଷ୍ଟ ପରିମାଣରେ କ୍ଷୀର ଆଉ ଦେଇପାରୁନଥିଲା ମା ଛେଳିଟି। ଦୂରରୁ ଥାଇ ନିରୀକ୍ଷଣ କରୁଥିବା ସନ୍ତାନହରା ମା କୁକୁରଟି ଦିନେ ନିଜ ହୃଦୟରେ ଥିବା ବାତ୍ସଲ୍ୟତାକୁ ସମ୍ଭାଳି ନପାରି ଆଦରି ନେଇଥିଲା ଏହି ଛୋଟ ଛୋଟ ଛେଳି ଛୁଆଙ୍କୁ। ଆଜିକୁ ଅନେକ ଦିନ ବିତିଗଲାଣି, ଏହି ମା କୁକୁରଠୁ ଏବେ ବି କ୍ଷୀର ଖାଇ ବେଶ୍ ହୃଷ୍ଟପୃଷ୍ଟ ହେଉଛନ୍ତି ଛେଳି ଛୁଆ। ତେବେ ଏନେଇ କ'ଣ କହୁଛନ୍ତି ଛେଳି ମାଲିକ, ଶୁଣନ୍ତୁ।
ଆମର ଏ ସାକ୍ଷୀଗୋପାଳ, ତାପରେ ସାକ୍ଷୀଗୋପାଳର ହିରଣପଡ଼ା ଗାଁରେ କୁକୁର ଜନ୍ମ କରିଥିଲା, ତା ଛୁଆଟା ମରିଗଲା। ପାଞ୍ଚଟା ଛୁଆରୁ ପାଞ୍ଚଟା ଯାକ ଛୁଆ ମରିଗଲେ। ତାପରେ ଆମ ଛେଳି ଜନ୍ମ କଲା। ଜନ୍ମ କରିବାରୁ ମା ଆଉ କ୍ଷୀର ଖାଇବାକୁ ଦେଲାନି, ସେ କୁକୁର ଆଦରିକି ସ୍ନେହ ମମତା ଦେଇ ରଖିଲା।
ଆମେ ଆପଣଙ୍କୁ ଦେଖାଉଥିଲୁ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ହିରଣ୍ୟପଡ଼ା ଗ୍ରାମର ଏହି ଅଦ୍ଭୁତ ଦୃଶ୍ୟକୁ। ତେବେ ମାଆର ମମତା ଆଗରେ ହାର ମାନିଛି ହିଂସ୍ରତା। ନିଜର ହିଂସ୍ରତା ଭୁଲି ମାଆର ମମତାକୁ ପ୍ରଦର୍ଶନ କରିପାରିଛି ଗୋଟେ କୁକୁର। ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତି, ଓଡ଼ିଶା ଭାସ୍କର।